ହାଇ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଏଇଟା ନିନିର ଦେଖୁନ୍, ସେ ଷ୍ଟାର୍ଟିଂରୁ ଭିଡ଼ିଓଟା କରିଛେ। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଭାଗି ଆସିଲିନ। ମୁଇଁ ଆପଣମାନଙ୍କୁ ଆଜି ନୂଆ ଟେଷ୍ଟି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ଆଶା କରୁଛେଁ ବହୁତ ଭଲ ଲାଗ୍ବା ସେ ରେସିପିଟା ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ କଦଲୀର ରେସିପିଟେ। କାଁ କର୍ମା, କଦଲୀ ଖାନ୍ଦି କାଟିଛୁନ୍, କଦଲୀ ତ ଖାଇମୁ ବାଧ୍ୟ। ଦେଖୁନ୍, କଦଲୀ ଭଜା କେନ୍ କଦଲୀ ଚିପ୍ସ ଏନ୍ତାରେ ଖାଇଦେମୁନ। ବେଶୀ ବି ନି ରଖି, ମୁଇଁ ବାଣ୍ଟି ଦେନି, ଏନ୍ତା 7-8ଟା ବାଗି ନ ରଖିଛେଁ କଦଲୀ, ଆଉ ବାକି ତକ ପଚେଇ ଦେଇଛେଁ। ଏଇଟା ଦେଖୁନ୍, ତେଲ୍ ଦେଇଦେନି ନ। ଏଥିରେ ମୁଇଁ ଆଲୁ ବେସାର କରମି, ସରି, ଆଲୁ ଆରୁ ସେ କଦଲୀକେ ବେସାର କରମି। ଏଇଟା ଦେଖୁନ୍, ତେଲ୍ ଦେଇଦେନି ନ, ତାରପରେ ଖାଲି ଆଲୁ ଆରୁ ଏଇଟା ଦେଖୁନ୍ କାଟିଛେ। ଆଲୁ ଟିକେ ପତଲା ପତଲା କରି କାଟିଛେଁ, କଦଲୀ ଟିକେ ବଡ଼ ବଡ଼ କରି କାଟିଛେଁ, ଯେନ୍ ଦୁଇ ଦୁଇ ଫାଲ କରିଦେଇଛେଁ। ତାମାନେ ଏଟାକେ ଟିକେ ବାକି ନୁନ୍ ହଳଦୀ ଦେଇକିରି ଭାଜିଦେମା। ବହୁତ ଭଲ୍ ଲାଗ୍ସି, ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ରୁଟି ସାଙ୍ଗେ, ଭାତ ସାଙ୍ଗେ ଯେନ୍ସିଥିରେ ବି ଖାଇ ପାରବେ, ଆପଣମାନଙ୍କର ଇଚ୍ଛା ଏ। ଦେଖୁନ୍, ଏଇଟା ମୁଇଁ ଟିକେ ଭାଜି ଦଉଛେଁ। ଏଇଟା ଟିକେ ଭାଜି ଦେଇକିରି କରବେ ନା, ବହୁତ ଭଲ୍ ଲାଗ୍ସି। ମସଲା ଟିକେ ବି ଦେମି ଆଉ ହଉଛି ବେସାର ଟିକେ ବି ଦେମି। ଆଉ ଏନ୍ତା କରି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ବେଲ୍ ଆଇକନ୍କେ ଦାବିକିରି ଅଲ୍କେ ଦାବି ଦେବେ, ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଯେନ୍ମାନେ ସବସ୍କ୍ରାଇବ୍ କଲେନ, ତାହାକେ ବହୁତ ବହୁତ ସାରା ଧନ୍ୟବାଦ। ଆରୁ ଯେନ୍ମାନେ ନିହେ କରନ୍, ତାହେଲେ ଏଇ ଯାଉନ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ, କମେଣ୍ଟଟେ, ସେୟାର କରୁନ୍। ଏଇଟା ଦେଖୁନ୍, ମୋର୍ ଭଜା ବି ହେଇଗଲାନ, ମୁଇଁ ସିଆଡ଼କେ ରଖିଦେନି। ଏଇଟା କଢ଼େଇ ଗୁଟେ ନେଇଗନିନ, ଏଥିରେ ପକାମି ତେଲ୍। ମୁଇଁ ଉଇଲ୍ ନି କାଟିଥାଏ, ଏଟା ଛୋଟ ଉଇଲ୍ ବା ଉଇଲ୍ ଟିକେ ଦେଲେ ଭଲ୍ ଲାଗ୍ସି ନା, ତାର୍ ବାସ୍ନା ଟିକେ ଅଲଗା ଆଏସି ବେଲେ ଛୋଟ ଉଇଲ୍ କାଟୁଥିନି। ଏଟା କଢ଼େଇଟା ବସେଇ ଦେଇଛେଁ, ତତୁଥାଉ ବେନି ଆଉ ଛୋଟ ଉଇଲ୍ କାଟୁଥିନି। ଆଉ ଏଥିରେ ମୁଇଁ ପକାମି ନିକେଁ ପଞ୍ଚ ଫୁଟନ୍ ଟିକେ ପକାମି। ଏଥିରେ ତେଲ୍ ଦେଇଦେମି, ତାର୍ପରେ ପଞ୍ଚ ଫୁଟନ୍ ଟିକେ ଦେମି। ଏନ୍ତା ବେସର୍ ମାନକେ, ଏନ୍ତା ବେସର୍ ମାନେ ଯେନ୍ସିଟା ବି ବେସର୍ କରିଥିବେ, ଦେଖିବେ ପଞ୍ଚ ଫୁଟନ୍ ଟିକେ ପଡ଼ିଥିଲେ ନି ଭଲ୍ ଲାଗ୍ସି, ତାର୍ ବାସ୍ନାଟା ଅଲଗା ଆଏସି। ଲେସୁନ୍ ପଡ଼ିଥିଲେ ଆହୁରି ଭଲ୍ ଲାଗ୍ସି, ବାକି ଲେସୁନ୍ ଖାନ୍ ନି ଏତେ ପରଝିମି ବେଲେ। ଦେଖୁନ୍, ମୁଇଁ ଏଇଟା ସୋରିଷ ତେଲ୍ ଦେଇଦେନି। ସୋରିଷ ତେଲ୍ ଦେଇଦେନି, ତାର୍ପରେ ମୁଇଁ ଏଥିରେ ପକାମି ପଞ୍ଚ ଫୁଟନ୍ ଟିକେ। ଆଉ ଏଥିରେ କମ୍ ତେଲ୍ ଦିଶୁଥିବା ବି, ଆର୍ କମ୍ ତେଲ୍ ମୁଇଁ ଦେଇକି ରାନ୍ଧସିଁ ବି, ସବୁ ତୁନ୍ ଶାଗ୍ କମ୍ ତେଲ୍ରେ ରାନ୍ଧସିଁ। ଆଜ୍ଞାଙ୍କର୍ ଲାଗି ଆମେ ଟିକେ କମ୍ ତେଲ୍ ଖାଏସୁଁ। ଦେଖୁନ୍, ଏଇଟା ମୁଇଁ ପଞ୍ଚ ଫୁଟନ୍ ଦେଇଦେନି, ତାପରେ ଉଇଲ୍ ସାନ୍, ପୁରା ସାନ୍ଟେ ଉଇଲ୍ ଦେଇଛେନ। ଏଥିରେ ମୁଇଁ ଏଇଟା ନିନି ରଡ଼ୁଥିଲା, ନିନି ରଡ଼ୁଥିଲା ବେଲେ ତାହାକେ ଫେର୍ ଆସ୍ଲା, ମତେ ପାଇ କର କହୁଥିଲା। ତାହାକେ ଟିକେ ଭଲ୍ ନି ଲାଗ୍ବା ନା, ପୁରା ତାହାକେ ଥଣ୍ଡା ଜର୍ କେତେଟେ ହେଇଯାଇଥିଲା ଥଣ୍ଡା ବେଲେ, ହେଥିର୍ଲାଗି ସେ କିଜିର୍ କିଜିର୍ ହଉଛେ। ଏଇଟା ମୁଇଁ ତାହାକେ ପାଇ କରିଛେଁ। ଦେଖୁନ୍, ଏଥିରେ ମୁଇଁ ମସଲା ଟିକେ ଦେଇଦେନିଛେଁ ଆଉ ଏଇଟା ସୋରିଷ ବଟା ଟିକେ ଦେଇଛେଁ। ମସଲା ବେଲେ ଅଦା, ଲେସୁନ୍, ଜିରା, ଉଇଲ୍ ବାଟିଲାଟା ଦେଇଛେଁ। ଆଉ ଏଥିରେ ମୁଇଁ ଦେଖୁନ୍ ହଳଦୀ ଟିକେ ପକେଇଦେନିନ। ତାର୍ପରେ ଏଥିରେ ପକାମି ଟମାଟର୍ ପକାମି। ଏଇଟା ଦେଖୁନ୍, ଟିକେ ଟିକେ ଭାଜି ଦେବେ, ବେଶୀ ବି ନି ଭାଜବେ, କମ୍ ଭାଜବେ ବେସାରଟା, ନି ହେଲେ ମସଲାଟା ହେନ୍ତା ଏଇଟା ଯେନ୍ ପାଏନ୍ ଦେବେ ନି ଫୁଟିଯିବା, ତାର୍ ବାସ୍ନାଟା ଭାଗ୍ସି, ନି ହେଲେ ଏଇଟା କଞ୍ଚା ନି ଲାଗେ କାଁ ମସଲାର ବେସର କିରି। ଏଇଟା ଦେଖୁନ୍, ମୁଇଁ ଏଥିରେ ଟମାଟର୍ ଗୁଟେ ଦେଇ ଦଉଛେଁ, ଟିକେ ବଡ଼୍ ସାଇଜ୍ର ଟମାଟର୍ ଦେଇଛେଁ ମୁଇଁ। ଆଉ ଏଇଟା ପାଇ କରିକି ରାନ୍ଧୁଛେଁ। ଏନ୍ତା ଛୋଟ୍ ବେଲେ ବି ଏନ୍ତା ଧରି ଧରିକି ରାନ୍ଧମି। ଏକ୍ଲା ଥିଲା ଲୋକ୍ ଏନ୍ତା ନ ଦୁଃଖ ଏ ଧରିକି ରାନ୍ଧବାଟା ଛୁଆ ପିଲାକେ। ଏଇଟା ଦେଖୁନ୍, ଟମାଟର୍କେ ଦେଇଦେନିନ। ଟମାଟର୍କେ ଟିକେ ପାତିଆରେ ଜାକି ଜାକି ଦେଲେ ବିଲିଯିବା, ଏଥିରେ ମିକ୍ସ ହେଇଯିବା, ତାର୍ ମାନେ ଝୋଲ୍ଟା ମୋଟା ହେଇଯିବା। ଏଇଟା ଦେଖୁନ୍, ବହୁତ ଭଲ୍ ଲାଗ୍ସି, ଏନ୍ତା ଥରେ ଟ୍ରାଏ କରିବେ। ଆଉ ଏଇଟା ମୁଇଁ ଦେଖୁନ୍ ଏଇଟା ଟିକେ ଭାଜି ଦଉଛେଁ ଆଉ ଏଥିରେ ପାଏନ୍କେ ଦେଇଦେମି। ପାଏନ୍ ଦେଇଦେଲେ କାଁ ହେବା କି ତାର୍ ବାସ୍ନା ଯେନ୍ ବେସରର ବାସ୍ନା ଗୁଟେ କଞ୍ଚା ବାସ୍ନା ନି ଆଏସି କାଁ, ସେଟା ନି ଆସେ ଆଉ ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ଏଥିରେ ଏଇଟା ଟିକେ ଟମାଟର୍କେ ନି ନୁନ୍ ଦେଇଦେଲେ ବିଲିଯିବା ନା, ନୁନ୍ ଟିକେ ଦେଇ ଦେଇକିରି ଏଇଟା ବିଲେଇ ଦଉଛେଁ ତାର୍ ଟମାଟର୍କେ। ଆଉ ଏଥିରେ ପାଏନ୍ ଦେଇଦେମି, ପାଏନ୍ଟା ଫୁଟିଗଲେ ହେଟାକେ ଲଗେଇଦେମା। ଦେଖୁନ୍, ଏଇଟା ପାଏନ୍ ଦେଇଦେଲିନ। ଆଉ ଏଇଟା ନିନି ରଡ଼ୁଥିଲା, ତାହାକେ ଭଜାଟେ ଖାଇବ, ଭଜା ଖାଇମି, ଭଜା ଖାଇମି ବୋଲୁଥିଲା ବେଲେ ହେଥିରୁ ମୁଇଁ ଆଲୁ ଖଣ୍ଡେ ତାହାକେ ଦଉଥିନି, ଆଲୁ ଭାଜଲାଟା ଯେନ୍। ଏଇଟା ଦେଖୁନ୍, ସବୁକେ ଲଗେଇଦେଲିନ, ଏଟାକେ ଢାପିଦେମା। ଆଉ ଉତରେଇ ସାରିଲା ପରେ ଦେଖ୍ମା କେନ୍ତା ହେଇଛେ ଯେ। ଆଉ ଭଲ୍ ଲାଗ୍ବା, ଥରେ ଟ୍ରାଏ କରିବେ। ମୋର୍ ରେସିପିଟା କେନ୍ତା ଲାଗଲା ସିଓର କମେଣ୍ଟ କରିକିରି କହିବେ। ଏଇଟା ଦେଖୁନ୍, ଢାପି ଦଉଛେଁ। ଚାଲୁନ୍ ଦେଖ୍ମା ଏଇଟା ଉତରେଇକିରି କେନ୍ତା ହେଇଛେ ଯେ। ଦେଖୁନ୍, ମୁଇଁ ଟିକେ ପୁରା ଫେଡ଼ା ଫେଡ଼ା ନି ହେଇଛେ କାଁ, ଟିକେ ପାତିଆରେ ଏନ୍ତା ଦାବି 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 ବେଲେ ଟିକେ ଗୁଟେ ଗୁଟେ ଯଦି ସେଥିରେ ମିଶିଯିବା ବେଲେ ଭଲ୍ ଲାଗ୍ସି, ଝୋଲ୍ଟା ତାମାନେ ମୋଟା ହେଇଯିବା।
ଆଉ ଦେଖୁନ୍, ଏଥିରେ ମୁଇଁ ଟିକେ ବାଗିର୍ ପାଏନ୍ ଦେଇଦେନି। ଆଉ ଏଥିରେ ଆମ୍ବୁଲ୍ ନିକେ, ଆମ୍ବୁଲ୍ ମୁଇଁ ସଫା ପାଏନ୍ରେ ସଫା କରିକି ରଖିଛେଁ, ଦୁଇ ଫେଡ଼ା ଆମ୍ବୁଲ୍। ଆଉ ଏଥିରେ ଆମ୍ବୁଲ୍ ପକେଇଦେମି। ଆମ୍ବୁଲ୍ର ବାସ୍ନା ପୁରା ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଆମ୍ବୁଲ୍ ଦୁଇ ଫେଡ଼ା ପକେଇଦେନି। ଆଉ ଏଇଟା ଚାଲୁନ୍ ଦେଖ୍ମା। ଇଟା ଦେଖୁନ୍, ଆମର୍ ଟମାଟର୍ ଗଛଟେ ତାର୍ ତାର୍ ହେଇଥିଲା, ଆମର୍ ବାଟେ ବାଟେ ନି ଏଇଟା ତାର୍ ତାର୍ ହେଇଥିଲା। ଆଉ ମୁଇଁ ଇନ ଅଳିଆ ମାନେ ପକଉଥିନି କିନି ବେଲେ ତାର୍ ତାର୍ ହେଇଯାଇଛେ। ଅଳିଆ ବେଲେ ଘରଟା। ଏଇଟା ଦେଖୁନ୍, ପୁରା ଏଥିରେ 42ଟା ଫଲିଥିଲା ଟମାଟର୍। ଗୁଟେ ଗଛେ 42ଟା ଫଲିଥିଲା। ଏଇଟା ଦେଖୁନ୍, ମାକଡ଼ ମାନେ ଖାଇ ଦେଇଛନ୍, କାଲି ପରଛା ଖାଇ ଦେଇଛନ୍ ବେଲେ 20-30ଟା ବାଗିର୍ ଖାଇ ଦେଇ, 20-30ଟା ତ ନାଇଁ, 10-15ଟା ବାଗିର୍ ଖାଇ ଦେଇଛନ୍, ଆର୍ ବାକିଟା ଅଛି। ଏଇଟା ଦେଖୁନ୍, ଆମର୍ ସାମାନ ଘର୍, ସାମାନ ଘର୍ ବେଲେ ଟିନ୍ ତଲ୍ ଯେନ୍ଟା। ଏଇଟା ଦେଖୁନ୍, ଦହନା ଗଛଟେ ଅଛେ ଇନେ, ମୋର୍ ମଙ୍ଗଳବାର ଦିନ ପୂଜା ବାହାରି ପଡ଼୍ସି। ଏଇଟା ଦେଖୁନ୍, ଏଇଟା ଫୁଲ୍ ଗଛ ମାନେ ଅଛେ। ଆଉ ଇନେ ଦେଖଉଛେ ଆପଣମାନଙ୍କୁ ମିର୍ଚା ଗଛଟେ, ମିର୍ଚାର ଗଛ ବି ଫୁଲ୍ ମିର୍ଚା ଫଲିଛେ। ଏଇଟା ଦେଖୁନ୍, ମିର୍ଚା ଫଲିଛେ ଗୁଟେ ଗୁଟେ ବାହାର। ଏଇଟା ଦେଖୁନ୍, ଫୁଲ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ଏତ୍କି ଥିଲା ଭିଡ଼ିଓ, ଛୋଟ ଭିଡ଼ିଓ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ନୂଆ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ସେୟାର କରିବେ। ରଖୁଛେଁ, ବାଏ ବାଏ।